ସକାଳୁ ଗୁଡୁଲୁର ଷ୍ଟାର୍ଟ ହେଇଗଲା କାନ୍ଦ, ରୁଷା ସବୁ ଷ୍ଟାର୍ଟ ହେଇଗଲା, ନୁହଁ? ସବୁବେଳେ କାନ୍ଦୁଛ ନା? ପାଠ କେତେବେଳେ ପଢ଼ିବ ବାବୁନି? ବାବୁନି, ପାଠ କେତେବେଳେ ପଢ଼ିବ? 4ଟା ବେଳେ। ସବୁବେଳେ ତାର ସକାଳୁ ଉଠିବ ମାନେ ଷ୍ଟାର୍ଟ ହେଇଯିବ ସବୁବେଳେ କାନ୍ଦ କଟା ସବୁ ଷ୍ଟାର୍ଟ ହେଇଯିବ। ଓକେ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାନମୁନୁ ଓଡ଼ିଆ ବ୍ଲଗ୍କୁ। ଏବେ ମୋର ଆଜି ସକାଳର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ମୋ ସାଙ୍ଗମାନେ, ମୋ ଭଉଣୀମାନେ, ମୋ ଭାଇମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ଆଉ ଆମେ ଆଜି କୁଆଡ଼େ ଯାଉଛୁ ବୁଲାବୁଲି କରିବାକୁ, ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆମେ ରେଡ଼ି ହେଇଯାଇଛୁ ଆଉ ଏବେ ବାହାରି ଗଲୁ ଯିବୁ ବୋଲି। କ୍ରିଶୁ ବି ଯିବ। ଆଉ ଚାଲନ୍ତୁ ଯିବା, କେଉଁଠିକି ଯାଉଛୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେ ଆସିକି ଗୋଟେ ଜାଗାରେ ଅଲରେଡ଼ି ଅଟକି ଯାଇଛୁ, କାହିଁକିନା ଟ୍ରେନ୍ ଯାଉଛି, ତେଣୁ ଛିଡ଼ା ହେଇଛୁ। ଆମେ ସମସ୍ତେ ଏତିକି ଯାଉଛୁ। ଦେଖନ୍ତୁ, ମୋତେ ଭୋକ କଲା ତ ସେଥିପାଇଁ ମୁଁ ଟିକେ ବିସ୍କୁଟ୍ ଖାଉଛି। ସକାଳୁ କିଛି ଖାଇନଥିଲି। ଦେନ୍ ସଇଲା, ବସିବା ଆସ ଯିବା। ଆଉ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ସେ ମନ୍ଦିରରେ। ଏଇଠି ସେ ମନ୍ଦିର, ଆଉ ଏଠି ମା ଆସନ୍ତି ନିଜେ ଆଉ ହୁକୁମ ହୁଏ। ବହୁତ ସାରା ଲୋକ ଅଛନ୍ତି। ଆଉ ଏଠି ମାନେ ପ୍ରସାଦ ପାଇବାର ବି ବ୍ୟବସ୍ଥା କରାହେଇଛି। ତ ଆମର ବିଶ୍ୱାସ ଅଛି, ଆମେ ଏଠିକି ଆସୁ। ଆଉ ମୋର ଗୋଡ଼ ବି ସିରିୟସ୍ ହେଇଥିଲା, ମୁଁ ମାଆଙ୍କୁ ଭୋଗ ଯାଚିଥିଲି, ମୁଁ ସେଥିପାଇଁ ପୂଜା କରିବାକୁ ଯାଇଥିଲି। ମୋ ଗୋଡ଼ କେତେ ଜୋର ହେଇଥିଲା ଦେଖିଦେବେ। ମୁଁ ତ ଅଲଗା କିଛି ଭାବି ନେଇଥିଲି, କିନ୍ତୁ ସେଇଦିନ ରାତିରେ ପୂଜାଟା ବାହାରିବା ଜଣେ କହିଲେ ମୋତେ, ଆଉ ତାପରେ ଭଲ ହେଇଗଲା। ଆଉ ସେଥିପାଇଁ ମୁଁ କହିଥିଲି କି ମୋର ଭଲ ହେଇଗଲେ ମୁଁ ଯାହାହେଲେ ଯିବି ଭୋଗ କରିବାକୁ। ଆମର ଭଲ ହେଇଗଲା ବୋଲି ମୁଁ ଆସିଥିଲି ଆଜି ଭୋଗ କରିବାକୁ। ଆଉ ଏବେ ଚାଲିଛି, ତାଙ୍କର ହୁକୁମ ଚାଲିଛି। ତ ଆମେ ସରିଗଲାଣି ଆମ କାମ, ଆମେ ପହଞ୍ଚିଲୁ କେତେବେଳୁ, ଆଉ ଯିବୁ, ଆଉ ଟିକେ ପରେ ଯିବୁ। ଆଉ ଦେଇ ଆସିଛି ଆମର, ଦେଇ ତାର ମନ ଆଇଥିଲା ତାର କାମ କଥା କହିବାକୁ। ଆଉ ମା ଶୁଣିବେ ତା କଥା ଯାହା ହେଲେ। ଆଉ ଛୁଆ ପିଲା ବସିଛନ୍ତି ସେଠି, କାଉରୁ କାଉରୁ ହେଉଛନ୍ତି। ଆଉ ଦେଖନ୍ତୁ କେତେ ସାରା ଲୋକ। ଏଠି କ'ଣ କରୁଛନ୍ତି ଦେଖ ସବୁ। କ'ଣ ହେଇଛି? କ'ଣ କାମୁଡ଼ି ଦେଲା? ଇଏ ଫଉଲି ଡାକ୍ତରାଣୀ। ତମେ କଲ ତାକୁ ନା ଏପର୍ଯ୍ୟନ୍ତ ସଜଡ଼ା ହେଇନି?
କଲମରେ କଟା ହବ।
ଓକେ, ଠିକ୍ ଅଛି। ତ ଆମର ପୂଜା ସରିଗଲାଣି ଆମର, ଆଉ ଚାଲିଛି, ଲୋକ ସବୁ କରୁଛନ୍ତି। ଆଉ ସରିଲା ପରେ ମୁଁ ଗଲାବେଳେ ଆପଣମାନଙ୍କ ସହିତ ମିଟ୍ କରାଉଛି। ପୂଜା ସରିଗଲା, ମା ବି ଏବେ ପଳେଇବେ। ବହୁତ ଲୋକ ଆସୁଛନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ସେମାନେ ଆସୁଛନ୍ତି ସବୁ। ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ଆମେ ସବୁ ବସି ଏଠି ଖାଉଛୁ ସମସ୍ତେ। ଦେଖନ୍ତୁ କେତେ ଲୋକ, ଖରା ଜୋର ହେଉଛି। ଫାଇନାଲି ଏବେ ବାହାରେ ଯିବୁ। ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲୁ, ଖାଇବା ପିଇବା ସରିଗଲା, ଏବେ ଯାଉ ଯିବୁ। ଡେରି ହେଲାଣି, ଆସିକି କେତେଟା ବାଜିଲାଣି? ଆସି ବାଜିଲାଣି 2ଟା ବାଜିଲାଣି। ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ଆମେ ଆସି ଘରେ ପହଞ୍ଚି ପୁରା ଫ୍ରେଶ୍ ହେଇଯାଇଛି ପୁରା। ଆଉ ବହୁତ ଜୋର ଖରା, ଏତେ ଜୋର ଖରା ମାନେ କହିବା ମୁସ୍କିଲ, ସତ କହୁଛି। ବାଟ ସାରା ଖାଲି ଶୋଷ କରୁଛି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି, ପାଣି ପିଇବାକୁ ଇଚ୍ଛା ହେଉଛି। ମୁଁ ବାଟ ସାରା ଖାଲି ଚାହିଁ ଚାହିଁ କେଉଁଠି ଟ୍ୟୁବୱେଲ୍ ମିଳନ୍ତା କି। ମାନେ ଆକ୍ଚୁଆଲି ଲୋକମାନେ ସତରେ ଯେଉଁମାନେ ବାରିଆଡ଼େ ଟ୍ୟୁବୱେଲ୍ ବସଉଛ, ସେମାନେ ଯଦି ରୋଡ଼ ସାଇଡ଼୍ରେ ମାନେ ତାଙ୍କ ଘର ସାମ୍ନାରେ ବସେଇବେ, ଲୋକମାନେ ବହୁତ ଖୁସିରେ ଖରାଦିନେ ଶାନ୍ତିରେ ଫେରିବେ। ମୁଁ କିନ୍ତୁ ଯୁଆଡ଼େ ବି ଯାଏ ସବୁବେଳେ ଅନେଇଥାଏ କେଉଁଠି ଟ୍ୟୁବୱେଲ୍ଟା ମିଳନ୍ତା କି, ଟିକେ ପାଣି ମାରିକି ଫ୍ରେଶ୍ ଫ୍ରେଶ୍ ପାଣି ପିଇ ଦିଅନ୍ତି। ବହୁତ ଖୋଜିଲି କିନ୍ତୁ କେଉଁଠି ଗୋଟିଏ ବି ମିଳିଲାନି। ପୁରା ଗାଁ ଗାଁ ଭିତରେ ଆସିବା ପଡ଼ିଲା, ମାର୍କେଟ ଫାର୍କେଟ ନାହିଁ, ଦୋକାନ ବଜାର ବି ଏତେ ନାହିଁ। ପୁରା ଆସିକି ଆମର ପାଖାପାଖି ଦୋକାନରେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ପିଇକି ଆସିକି ପହଞ୍ଚିଗଲୁ। ଆଉ କ୍ରିଶୁକୁ ଶୁଆଉଥିଲି, ସେ ଶୋଇଲାନି। ତାପରେ ମୁଁ ଆପଣମାନଙ୍କ ସହିତ କତିକି ପଳେଇ ଆସିଲି, ମୁଁ ଟିକେ କଥା ହେଇଯିବା। ଆଉ ଖାଇ ପିଇକି ସାଢ଼େ ତ ପ୍ରସାଦ ସବୁ ଆସିଥିଲୁ, ଆଉ ଖିଆପିଆ ନାହିଁ। ଦେଖନ୍ତୁ ମୋ ଗୋଡ଼ର ଅବସ୍ଥା ଆପଣମାନଙ୍କୁ ଦେଖାଉଛି। ଗୋଡ଼ ଆକ୍ଚୁଆଲି ଭଲ ହେଇଗଲା, କିନ୍ତୁ ଦରଜ ବି ଅଛି। ମାନେ ଏଇଟା ଏତେ ସାଂଘାତିକ, ବହୁ ଆସି ହେଲାଣି କେତେ ଦିନ ହେଲାଣି ମେଡ଼ିସିନ ଖିଆ ଚାଲିଛି, ତଥାପି ସେ ଭଲ ହେଉନାହିଁ। ଗୋଡ଼ ଅବସ୍ଥା ଟିକେ ଦେଖି ନିଅନ୍ତୁ କେମିତି ହେଇଛି।
ମାନେ ଏଇଟା ଗୋଡ଼ଟା ଦେଖ କେମିତି ହେଇଛି। ଅପରିଷ୍କାର ନାହିଁ, ସଫା ଅଛି, କିନ୍ତୁ ଏଇଟା ଦେଖ, ଚୋପା ସବୁ ଛାଡ଼ିଗଲାଣି। ମାନେ ଏତେ ସାଂଘାତିକ ହେଇଥିଲା, କିଏ ବିଶ୍ୱାସ କରିବେନି। ଗୋଡ଼ ଏ ନଖ ବି ଉଠିଯିବ ଲାଗୁଛି, ପୁରା ପୁରା ନଖ ଉଠିଯିବ। ଏଇଟା ବି ଉଠି ଯାଉଛି ଏଇଠି। ଆଉ ଇଏ ସାଇଡ଼୍ ଦେଖ କେମିତି ଫୁଟୁକା ଭଳିଆ, ମାନେ ଏଇଟା ହିଁ ଫୁଲିଥିଲା। ଯେମିତି ମୁଁ ଯାହାକୁ ଭାବିଥିଲି ମନେ ମନେ ଏଇଟା ବୁଲୁଛି, କ୍ୟାନ୍ସର ଫ୍ୟାନ୍ସର ହେଇଯିବ କ'ଣ, ଏଇଟା ହିଁ ଥିଲା। ମାନେ ଏ ଫୁଟୁକାଟା ଏପଟେ ଥିଲା, ଏଠୁ ବୁଲି ବୁଲି ଯାଇକି ଏଠିକି ଧରିବ, ପୁଣି ଏଠି ଆସିବ, ଏଠିକି ଇଏ ଦବିଗଲା ବେଳୁ ସିଏ ଫୁଲିବ, ଏମିତି ହେଉଥିଲା। ଦେଖନ୍ତୁ ଗୋଡ଼ ଅବସ୍ଥା ଏମିତି। ହଁ, ଏଇଟା ପୁରା ମାନେ ଶୁଖିକି ଛାଡ଼ିବାକୁ ଟିକେ ଟିକେ ଲାଗିଛି। ଚୋପା ଛାଡ଼ି ଯାଉଛି ପୁରା। ଏଟା ଚୋପା ଟାଣୁନି ମୁଁ, ସେ ଯେତିକି ତାର ଛାଡ଼ୁଛି ଛାଡ଼ୁଛି। ଆଉ କାଲି ବି ନଖ ତଳୁ ପୁରା ବାହାରିଥିଲା ପୂଜ। ଏମିତି ଏମିତି କଥା। ଆଉ ଆଜି ଆମ ଘରକୁ ଆଉ କିଏ ଆସିଛନ୍ତି? ସେଠି ତ ମାଆଙ୍କ ଦର୍ଶନ କରିକି ଆସିଲୁ, ଆମ ଘରକୁ ବି ଆଜି ମୋର ଜଣେ ସ୍ପେଶାଲ ଆସିଛନ୍ତି। କିଏ ଆସୁଛନ୍ତି ଟିକେ ସନ୍ଧ୍ୟାବେଳେ ଯାଇକି ଅପେକ୍ଷା କରନ୍ତୁ, ଆପଣମାନଙ୍କ ସହିତ ମିଟ୍ କରେଇବି। ଓକେ ସାଙ୍ଗମାନେ, ଫାଇନାଲି ଆମ ଘରେ ଆସି କିଏ ପହଞ୍ଚି ଯାଇଛନ୍ତି ଦେଖନ୍ତୁ। ମୁଁ ତାଙ୍କ ଘରକୁ ଯାଇନି, ସେ ଆମ ଘରକୁ ଯାଇଛି। ମାନେ ସେ ଆଜି ରହିବ ଆମ ଘରେ, ଜଣା ନାହିଁ।
ଇଏ କିଏ ଦେଖିଲ? ହେଇ ହେଇ।
କ୍ରିଶୁ।
ହେଇ ହେଇ ହେଇ।
ଦେଖନ୍ତୁ, ଇଏ ଆସିକି ବାହାରିଲା ଯିବ ବୋଲି ହେଲା। କ'ଣ ପାଇଁ ପଳେଇବୁ କହ ଟିକେ? ସେ ଦୁଃଖ ଲାଗୁଛି। ସେ ଇଚ୍ଛା ଥିଲା ରହିଥାନ୍ତା ତାର। ସେ ଆଗରୁ କହିଥିଲା ମୁଁ ଯିବି, ଗୋଟେ ଦିନ ରହିବି। ଆମେ ସବୁ ଭାବିଲୁ ରହିଯିବ ଗୋଟେ ଦିନ, ଆମେ ଭାବିଲୁ 3-4 ଦିନ ରଖିଦେବୁ ହେଲା। 3-4 ଦିନ ଦୂରର କଥା, ସେ ଗୋଟେ ଦିନ ରାତି ରହିବା ବି କଷ୍ଟ। ବୋଉଙ୍କ ଦେହ କ'ଣ ଭଲ ନାହିଁ ବୋଲି କହୁଛନ୍ତି, ଆଉ କିଛି ସିଓର ନୁହଁ। ଏ ଦେଖ, କୋଉ ଟାଣ୍ଟୁଣି ଆଇଲେ, କ'ଣ ସବୁ ଲୋନିଆର କ'ଣ ସବୁ ଧରିଚରେ ଗଲା। ଦି ଭାଇ ଭଉଣୀ କେମିତି ଖେଦୁଛନ୍ତି ପକେଇ। କ'ଣ ଧରିଛି ଦେଖିଲୁ?
କଣ କୋଇ ଏଟା ନେଲପାଲିସ?
ନା ନାଇଁ, ଆଖିରେ ଲଗାନ୍ତି, ଆଖିରେ ଲଗାନ୍ତି।
ତାକୁ ଏଇଟା ଏମିତି ଲଗାନ୍ତି।
ଦେଖେଇଲୁ ତାକୁ, ଗୋଟେ ଦେଖେଇଲୁ ତ କେମିତି।
ତୁ କଣ?
ଆମ ଗାଁରେ ଗୋଟେ ବାହାଘର ଆଜି ଅଛି, ଖାଲି ଢୋଢା ବାଣ ଫୁଟୁଛି।
ଏଇଟା ତ ଦେଖଉନୁ କେମିତି, ଦେଖା ଦେଖା ଦେଖା।
ଆଉ ତାଙ୍କ ପାଇଁ ସ୍ପେଶାଲ ଖାଇବା ସବୁ କ'ଣ ହଉଛି, ଚାଲନ୍ତୁ ଦେଖିବା ଟିକେ। ଚାଲିଛି ଏବେ ଦୋସା ଚାଲିଛି, ଦେଖନ୍ତୁ ଆଳୁ ଦୋସା କେମିତି ହଉଛି। ଆଉ ସବୁ ତ ହଉଛି ଆଉ ହଉଛି। ଅନ୍ଧାର ପାଗ, ଆଉ ଦେଖ କେମିତି ବଢ଼ିଆ ବାଇଗଣ ପକୋଡ଼ା ହବ ଏବେ ରଖା ହେଲା। ଆଉ ଏଠି ଟମାଟୋ ଛଣା ଚାଲିଛି, ଟମାଟୋ ପକୋଡ଼ି। କେବେ ଖାଇଛନ୍ତି? ଯଦି ନ ଖାଇଛନ୍ତି କହିବେ। ଏବେ ଟମାଟୋ ଛଣା ଚାଲିଛି, ହାଲକା ସିମିରେ କରିବେ ଏଇଟା। ନା ନା, ଏଇଟା ଟମାଟୋ, ଏଇ ଟମାଟୋ ମୁଁ ଛାଣେ। ଏଟା ଭାଇକି ଦେବା ଚାଖିବା ପାଇଁ, ଖାଇ କହିବେ କେମିତି ଲାଗେ।
କଣ?
ଆମର ଏବେ ଖାଇବା ଆସିଗଲା, ଆଉ ଆଲୁ ଦୋସା ଆଉ ବାଇଗଣ, ଏଇଟା କ'ଣ ଟମାଟୋ ପକୋଡ଼ା, ବାଇଗଣ ପକୋଡ଼ା, ଆଉ ମିଠା ତରକାରୀ, ଆଉ ହେଲା ଏଇଟା ହେଲା ଚଟନି। ଦେଖୁଛ, ଆମେ ଏବେ ଖାଇବୁ। ଲିପନ୍ତି ଆମର ରେଡ଼ି ହେଇ ବସିଛନ୍ତି ଖାଇବା ପାଇଁ। ସେ ଯାହା ରହିଥାନ୍ତା ମନ ଦୁଃଖ, ସେଥିପାଇଁ ସେ ଖାଇବା ତ ଭୋକ ଲାଗୁନି ନା କ'ଣ ଗୁଡ଼ି?
ଡେରି ହେଲେ।
ହଁ, ସେ ସାଢ଼େ ପୋଡ଼ିଗଲା ବି ନଡ଼ିଆ କ'ଣ ଏ ମୋ ମନେ ନାହିଁ, ପୋଡ଼ିଗଲା ସାଢ଼େ। ଆମେ ଜଲ୍ଦି ଜଲ୍ଦି ଖାଇଦେବା ଟିକେ ଟିକେ, ଖାଇକିନା ସେ ବାହାରି ଯିବେ। ଆଉ ଯାହା ଜାଣିଛନ୍ତି, ବହୁତ ବ୍ୟସ୍ତ ଭିତରେ ମୁଁ କିଛି ଭିଡ଼ିଓ ଅଧିକା କରିପାରିଲିନି। ଆମେ ସମସ୍ତେ ବହୁତ ବ୍ୟସ୍ତ ଅଛୁ। ଖାଇକି ଟିକେ କୁହ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି।
ହୁଁ, ଖାଅ ଖାଅ।
ବଢ଼ିଆ କରୁଛୁ ଆଉ।
ଚଟଣିଟା ବଢ଼ିଆ ହେଇନି? ତରକାରୀ ଖାଅ, କେମିତି ଲାଗୁଛି? ହୁଁ, ଆଉ ଟମାଟୋ ଖାଅ ଟିକେ, ଟମାଟୋ ପକୋଡ଼ା, ଦୋସା ସବୁ ଟିକେ ଟିକେ ଖାଇକି କୁହ।
ଟମାଟୋ ପକୋଡ଼ା ସବୁଠୁ ଭଲ ହେଇଛି ଆଉ।
ଯାହା ହଉ, ମୁଁ କରିଥିଲି ମୁଁ। ଆଉ ଦୋସା ଟିକେ ଖାଅ, କେମିତି ଲାଗୁଛି କୁହ। ଭାଇ ତାଙ୍କର ଖାଇ ପିଇ ପକ୍ଷୀ ଚଟା ମେଲେଇ ଛିଡ଼ା ହେଇଛନ୍ତି। ପୁଅ ଗାଡ଼ି ସଜାଡ଼ିବେ ହେଲେ କଣ୍ଟା ମିଳୁନି କୋଉଠି। ଭଲ ଲାଗୁଛି ସବୁ ନା? ଓଭରଅଲ୍ ତ ଭଲ ଲାଗୁଛି ସବୁ। ସେ ଖାଇକି ଯିବେ, ଆଉ ମୁଁ ବି ବହୁତ ବ୍ୟସ୍ତ ଅଛି। ସେ ଯାଇସାରିଲେ ମୁଁ ଆପଣମାନଙ୍କ ଦେଖା କରିପାରିବି ନାହିଁ। ତ ମୁଁ ଯାଉଛି ଖାଇବି ବର୍ତ୍ତମାନ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ କାମ ସରୁଛି। ଏବେ ଆସି ବାଜିଲାଣି କେତେଟା ଜାଣିଛନ୍ତି ନା? 10:30। ସେମାନେ ସମସ୍ତେ ଖାଇ ପିଇକି ଗଲାବେଳକୁ 9ଟା ବାଜିଗଲା। ତ ଆମେ ସବୁ ଖାଇଲୁ, ପୁଣି ମୁଁ ଅଳ୍ପ ଟିକେ ଖାଇଲି, ଆଉ ଖାଇଲି ଅଳ୍ପ ବାସ, ଆଉ ପୁଅକୁ ଖୁଆଇଲି, ଆଉ ସବୁ ଖୁଆଇ ପିଆଇକି ମାନେ ମୋ ଅବସ୍ଥା ହିଁ ନାହିଁ। ଆଉ ସମସ୍ତେ ମିଶିକି ସେ ବି ବହୁତ କାମ କରିଛି। ଆଉ ଯେହେତୁ ଦୋସା ହେଲା, ସବୁ ଛଣାଛଣି ହେଲା, ଏମିତି ବହୁତ କାମ। ତ କାମ ତ ହେଲେ ଏମିତି ହୁଏ, ଆପଣମାନେ ଜାଣିଛନ୍ତି। ବ୍ୟସ୍ତ ଭିତରେ ବହୁତ କିଛି ଭିଡ଼ିଓ ବନେଇ ହୁଏ ନା, ମୋ ଅବସ୍ଥା ବି ନାହିଁ, କାହିଁକିନା ଦିନମାନ ସକାଳେ ସେଠି ଯେଉଁ ବୁଲି ବୁଲିକି ଆସିଲୁ, ସେବେଠାରୁ ମୁଁ ଏମିତି ହିଁ ବୁଲୁଛି, ଟିକିଲି ଫିକିଲି ବି ଲଗେଇନଥିଲି। ତ ଠିକ୍ ଅଛି, ଆଜିର ମୋର ପୁରା ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁଠି ଭୁଲ ଥିବ ନିହାତି କ୍ଷମା କରିବେ। ସମସ୍ତେ କ୍ଷମା କରିଦେବେ ଯଦି କିଛି ବି ଭୁଲ ଥିବ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ପୁଣି ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ସହ ଦେଖା କରିବି। ନମସ୍କାର, ଜୟ ଜଗନ୍ନାଥ, ହୃଦୟରୁ ବାଏ ବାଏ।